ପୁଣି ମୁକ୍ତିଲାଭ କରିବ ଧଡକନ। ବଲିଉଡର ସୁନ୍ଦର ପ୍ରେମ କାହାଣୀକୁ ଆଧାର କରି ତିଆରି ହୋଇଥିବା ଫିଲ୍ମ ଧଡକନ ପୁଣି ଥରେ ବଡ଼ ପରଦାରେ ଦର୍ଶକଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ହେଉଛି। ଅକ୍ଷୟ କୁମାର, ଶିଳ୍ପା ସେଠୀ ଏବଂ ସୁନୀଲ ସେଠୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି 2000 ମସିହାରେ ମୁକ୍ତିଲାଭ କରିବା ପରେ ଢେର ପ୍ରଶଂସା ସାଉଁଟିଥିଲା। ଏବେ ପୁଣି ଥରେ ମୁକ୍ତିଲାଭ କରୁଛି ଏହି ଫିଲ୍ମ। ତେବେ ଆସନ୍ତୁ ଜାଣିବା ଏ ଫିଲ୍ମଟି କେବେ ଏବଂ କିପରି ଦେଖିପାରିବେ। 2000 ମସିହାରେ ମୁକ୍ତିଲାଭ କରିଥିବା ଧଡକନ ସେହି ସମୟର ସୁପରହିଟ୍ ଚଳଚ୍ଚିତ୍ର ରହିଥିଲା, ଯାହା ପ୍ରେମ, ତ୍ୟାଗ ଏବଂ ପରିବାର କାହାଣୀ ସହିତ ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ଏବେ ଏହି ଫିଲ୍ମଟି 23 ମଇ 2025ରେ ସିନେମା ହଲରେ ପୁନଃ ମୁକ୍ତିଲାଭ କରିବ। ଏ ଖବର ପ୍ରଶଂସକଙ୍କ ମନରେ ପ୍ରବଳ ଉତ୍ସାହ ଭରିଦେଇଛି। ଧଡକନ ଏକ ରୋମାଣ୍ଟିକ୍ ଫିଲ୍ମ, ଯେଉଁଥିରେ ଶିଳ୍ପା ସେଠୀଙ୍କୁ ଅଞ୍ଜଳି ଭୂମିକାରେ ଦେଖିବାକୁ ମିଳିଥିଲା, ଯିଏ ତାଙ୍କ ପ୍ରେମ ଏବଂ ପରିବାରର ପସନ୍ଦ ମଧ୍ୟରେ ଫସି ଯାଇଥିଲେ। ଫିଲ୍ମରେ ଶିଳ୍ପାଙ୍କ ବ୍ୟତୀତ ଅକ୍ଷୟ କୁମାର, ସୁନୀଲ ସେଠୀ, କିରଣ କୁମାର, କାଦର ଖାନ ଏବଂ ପରିମିତ ସେଠୀ ମଧ୍ୟ ଷ୍ଟାରମାନେ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ପରମିତଙ୍କ ଖଳନାୟକ ଚରିତ୍ର ଆଜି ମଧ୍ୟ ମନେ ପଡ଼େ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ଧର୍ମେଶ ଦର୍ଶନ। ଫିଲ୍ମର କାହାଣୀ ବ୍ୟତୀତ ଏହାର ଗୀତଗୁଡ଼ିକ ମଧ୍ୟ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ନଦୀମ ଶ୍ରବଣଙ୍କ ସଙ୍ଗୀତ ଏବଂ ସମୀରଙ୍କ ଗୀତକୁ ଏବେ ବି ଅନେକ ଲୋକ ଗୁଣୁଗୁଣାଉଛନ୍ତି। ମୁକ୍ତିଲାଭ କରିବା ପରେ ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା। ତେବେ ଫିଲ୍ମ କେବେ ମୁକ୍ତିଲାଭ କରିଛି, ଯଦିଓ ଡେଟ୍ ଆସିସାରିଛି, ଏହା ଦର୍ଶକଙ୍କ ମନକୁ କେତେ ଜିତିବ ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।